ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। ଦର୍ଶକ ବନ୍ଧୁ, 2020 ସମୟର ମଣିଷଟା ଆଜି ନିଜର ଜ୍ଞାନ, ଗାରିମା, ପାଣ୍ଡିତ୍ୟ ଆଉ ପ୍ରଯୁକ୍ତିବିଦ୍ୟା ସହାୟତାରେ ମଣିଷଟା ଆଜି ସୋସାଇଟି ସହିତ ସୁନ୍ଦର ଭାବରେ ଅପଡ଼େଟ୍। ମଣିଷର ଜୀବନଟାକୁ ଆଜି ଗୋଟେ ବିଳାସପୂର୍ଣ୍ଣ ଜୀବନରେ ନିଜକୁ ପରିଣତ କରିଛି। ତଥାପି ଏ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ। ଜୀବନର ସଙ୍ଗୀତଟା ଆଜି ଯେମିତି ସୁରହରା ଛନ୍ଦହରା ପାଲଟିଛି। ମଣିଷର ଜୀବନର ସଙ୍ଗୀତଟାକୁ ସାତ ସୁରରେ ବାନ୍ଧିବା ପାଇଁ ଜଣେ ଆଦର୍ଶ ଗୁରୁ ପରମପିତାଙ୍କର ଏକାନ୍ତ ପ୍ରୟୋଜନ। ସେମିତି ଜଣେ ଭକ୍ତ ମଣିଷ ଯିଏକି ସତ୍ସଙ୍ଗ ଜଗତରେ ଜଣେ ପରିଚିତର ଚେହେରା, ଦୀର୍ଘ ଦିନ ପରମପିତାଙ୍କୁ ନେଇ ଅନେକ ସ୍ମୃତି ଅନେକ ଅନୁଭୂତି ସାଉଁଟିଛନ୍ତି। ଆଜି ତାଙ୍କ ପାଖରୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି ସ୍ମୃତି କିଛି ଅନୁଭୂତି ସାଉଁଟିବା। ସେ ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଠାକୁରଙ୍କର ସହପ୍ରତିରିତିକ। ଦାଦା, ଆମ ପାଖରେ ଆପଣ କହିଲେ ଯେ ଆପଣଙ୍କର ଏଇ ଯେଉଁ ଅନୁଭୂତି ପରେ ଆପଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କଲେ, ସେ ଯେଉଁ ଅନୁଭୂତି କ'ଣ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆମ ପାଖରେ ତୋଳି ଧରନ୍ତୁ।
ମୁଁ କହୁଛି, ମୁଁ 1965ରୁ 66 ଯାଏ ଟିଚରସିପ୍ କରୁଥିଲି କେଉଁଝର ଗୋଟେ ଉଦୟପୁର ବୋଲି ଗାଁ ଅଛି, ସେଇଠି ହାଇସ୍କୁଲରେ ମୁଁ ଥିଲି। ସେଠି ଦରମା ଥିଲା ମାତ୍ର 120 ଟଙ୍କା। ସେକ୍ରେଟେରିଏଟ୍ ଜୁନିୟର ଆସିଷ୍ଟାଣ୍ଟଙ୍କର 125 ଟଙ୍କା ଦରମା, 5 ଟଙ୍କା ଅଧିକା। ମୁଁ ଏଇ ପାଇଁ ଯେତେବେଳେ ଛୁଟି ହେଲା ଗ୍ରୀଷ୍ମ ଛୁଟି ପଳେଇ ଆସିଲି ଚାକିରି ସନ୍ଧାନରେ କଟକ ଭୁବନେଶ୍ୱରକୁ। ମୋ ଫ୍ରେଣ୍ଡ ମେଡ଼ିକାଲ ପଢ଼ୁଥାନ୍ତି ଯିଏ ୟା ପୂର୍ବରୁ କହିଛି, ଡାକ୍ତର ଶରତ କୁମାର ମିଶ୍ର, ଚାଲିଗଲେଣି ଦୁନିଆରୁ। ତାଙ୍କ ପାଖରେ ଗେଷ୍ଟ ହିସାବରେ ମୁଁ ରହିଛି ଏବଂ ମୋର ସେଇଠି ରାତି ଶୁଏ। ମୋର ଯାଇକି ସେଇ ପାଖରେ ଗୋଟେ କି ମା ମଙ୍ଗଳା ହୋଟେଲ ଥିଲା, 9 ଅଣା ପଇସାରେ ସେଠି କେମିତି ଖାଇକି ମୁଁ ଚଳୁଥିଲି। ମୋର ଆଉ ଯେତେବେଳେ ଫିଲ୍ମ ଚେଞ୍ଜ ହେଉଥିଲା ଆମେ ସବୁ ସାଙ୍ଗ ହେଇକି ଯାଉଥିଲୁ, ମୁଁ, ମୋ ସେ ବନ୍ଧୁ ଆଉ ବିନାୟକ ଦା। ସେଇଠୁ ମୁଁ ବିନାୟକ ଦାଙ୍କ ସମୟରେ ଯଦିଓ ଆଗରୁ ଶୁଣିଥିଲି, ନ ଦେଖିଲା ପୂର୍ବରୁ ତାଙ୍କୁ ସେଇଠି ତାଙ୍କ ସହିତ ମୋର ସମ୍ପର୍କ ହେଲା। ବହୁତ କଥା ସେଇ ସମୟରେ ଆପଣଙ୍କୁ ମନେ ପକେଇ ଦଉଛି। ରବୀନ୍ଦ୍ରନାଥଙ୍କ ଆକ୍ସିଡେଣ୍ଟ ହେଇକି ଭଦ୍ରକରେ ଇଏ ଯତୀନ ବସୁଧା, ତନୁଦା ଏଇ ଜଣ ସିରିୟସଲି ସେଠି ଆଡମିଟ୍, ଭାଲୁ ରାମ୍ପୁଡ଼ିଲା ଭଳିଆ ତାଙ୍କ ପିଠି ସବୁ ହେଇଥାଏ। ଅକ୍ଷୟ ମିଶ୍ର ଯେତେବେଳକୁ ଆଶ୍ରମ ଯାଇନାହାନ୍ତି, ତାଙ୍କ ପାଖରେ ବସି ତାଙ୍କୁ ଟିକେ ମେସେଜ କରୁଥାନ୍ତି। ବିନୟ ଦା କହନ୍ତି ଆସନ୍ତୁ ଯିବା। ସେମାନେ ମୁଁ ଯୋଉଥିରେ ଖୁସି ହେବି, ବିରକ୍ତ ହେବିନି, ଯୁକ୍ତିତର୍କ କରିବିନି, ସେଇଭଳିଆ ସେ ମୋତେ ସବୁବେଳେ। ମୁଁ ଟିକେ ଆର୍ଗୁମେଣ୍ଟେଟିଭ ନେଚରର ମୋର ଥିଲା। ମୁଁ କାହିଁକି ଯିଏ ଯାହା କହିଦେବ ମୁଁ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରୁନଥିଲି। ସେଇଥିଲାଗି ମୁଁ ତାଙ୍କ କଥା କହୁଥିଲି। କିନ୍ତୁ ତାଙ୍କର ବ୍ୟବହାର, ଦୈନନ୍ଦିନ ଚଳଣି, ତାଙ୍କର କଥାବାର୍ତ୍ତା, ମାର୍ଜିତ କଥାବାର୍ତ୍ତା, ପରିଚ୍ଛନ୍ନ ଭାବ, ଏଇସବୁ ଜିନିଷ ମୋତେ ବହୁତ ଆକର୍ଷଣ କରିଥିଲା। ଯଦି ମୋ ସାଙ୍ଗ ଚାହୁଁଥିଲେ ମୁଁ ଦୀକ୍ଷା ନିଏ, କିନ୍ତୁ ସିଏ ଚଟକି ମୋତେ ଦୀକ୍ଷା ଦେବା ପାଇଁ ଏତେ ଆଗ୍ରହ ପ୍ରକାଶ କରିନାହାନ୍ତି। ସିଏ ଦୀକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ, ମୁଁ ଦୀକ୍ଷା ନିଏ ଏଇଟା ତାଙ୍କର ଇଚ୍ଛା, କିନ୍ତୁ ସେ ମୁହଁ ଖୋଲିକି ମୋତେ ସେ କଥା ଆପଣ ନେଲେ ମୁଁ ଖୁସି ହେବି କି ଅମୁକ ହେବି, ଏ ତ କିଛି କହିନାହାନ୍ତି। ମୋ ସାଙ୍ଗ ମେଡ଼ିକାଲରୁ ପାସ୍ ହେଇକି ଚାଲିଗଲା ପୂର୍ବରୁ ମୁଁ ମଧ୍ୟ ଯେତେବେଳେ ଅଦୀକ୍ଷିତ ଥିଲି ତାଙ୍କ ସଂସ୍ପର୍ଶ ଦୈନନ୍ଦିନ ତାଙ୍କ ସହିତ ମୋର ପ୍ରାୟ ଉପରବେଳା ଯାଏ କଥାବାର୍ତ୍ତା ହୁଏ ତାଙ୍କର। ସେଇ ଭିତରେ ଏମିତି ବୁଲୁ ବୁଲୁ ମୁଁ ସେକ୍ରେଟାରୀ ଚାକିରି ପାଇଲି। ହେଲେ ଏତେ ନଥିଲା, ଆମେ ଦରଖାସ୍ତ ପକେଇ ଦେଇଥିଲୁ, ଦରଖାସ୍ତ ଆମକୁ କଲ୍ ଆସିଥିଲା, ଆମେ ଯାଇକି ଇଣ୍ଟରଭ୍ୟୁ ଦେଇଥିଲୁ। ସେଇ ଅନୁସାରେ ମୁଁ 14 ଜଣ ଆପଏଣ୍ଟମେଣ୍ଟ ପାଇଥିଲି, ମୁଁ ହେଉଛି 14ତମ ଲୋକ। ଏଇ 5 ଟଙ୍କା ଅଧିକା ବୋଲି ଏ ଚାକିରି, କିନ୍ତୁ ୟାର ପ୍ରସ୍ପେକ୍ଟଟା ବହୁତ ବେଶୀ ସେକ୍ରେଟାରିଏଟ୍ରେ ଥିଲା। କଟକରୁ ପଳେଇ ଆସିଲି ଯେତେବେଳେ ବିନାଦା ଶରତ ଠିକ୍ ଶନିବାର ହେଲା ମାନେ ସେ ପଳେଇ ଆସିବେ, ରବିବାର ରହିବେ, ପୁଣି ସୋମବାର ସକାଳୁ ସକାଳୁ ଚାଲିଯିବେ। ଏଇ ରହନ୍ତି। ମୁଁ ନୂଆ ବାହା ହେଇଥାଏ, ସେ ଥାଆନ୍ତି, ସମସ୍ତେ ଥାଆନ୍ତି। ସେ ସବୁ ମୁଁ ସେତେବେଳେ ଜାଣିଲିଣି ଯେ ଏଠି ଜଣେ ଋତ୍ୱିକ ଅଛନ୍ତି, ସିଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ। ଭୁବନେଶ୍ୱରରେ ଟେକାଟେ ପକେଇଲେ ଯେଉଁ ସତ୍ସଙ୍ଗ ଉପରେ ପଡ଼ିବ ସେ ପୂର୍ଣ୍ଣ ଉପରେ ହେଇଯିବ, ଏଇଭଳିଆ ତାଙ୍କର ଥିଲା। ତ ମୁଁ କିନ୍ତୁ ପୂର୍ଣ୍ଣଦାଙ୍କୁ ଦେଖିଥିଲେ ମଧ୍ୟ ମୁଁ ବିନାୟକ ତାଙ୍କ ଦ୍ୱାରା ଟିକେ ବେଶୀ ମାନେ ଆକର୍ଷିତ ହେଇଥିଲି। ଆଉ କ'ଣ ମୋର ଯାହା ମୋତେ ସେ କହିବେ, ଆପଣ ଯାହା ଫିଲ୍ କରୁଛନ୍ତି ଆପଣ କୁହନ୍ତୁ ମୋତେ, କାହିଁକି ଆପଣ ଦୀକ୍ଷା ନେଉନାହାନ୍ତି, ଏମିତି କିଛି ସେ ପଚାରିନାହାନ୍ତି। ତାଙ୍କ ଇଚ୍ଛା ମୁଁ ଦୀକ୍ଷା ନିଏ, କିନ୍ତୁ ମୋତେ ଆପଣ କାହିଁକି ଏତେ ଯୁକ୍ତ କରୁଛନ୍ତି, ଦୀକ୍ଷା ନେଉନାହାନ୍ତି, ଜାଣିବେ ଆପଣ ସବୁ କଥା। ଏଇ ଲାଇନରେ ସେ ମୋ ମାନଥିଲେ।
ତାଙ୍କର ଏଇ ଯୋଉ ଢଙ୍ଗରଙ୍ଗ ମୋତେ ବହୁତ ସୁନ୍ଦର ଲାଗିଥିଲା, ଭାରି। ମୁଁ ନିଜ କଥା କହିବା ଠିକ୍ ହେବନି। ମୁଁ ଗୋଟେ ଜିନିଷ ତା ପ୍ରପର ଜାଗାରେ ନ ରହିଲେ ମୁଁ ଅପସେଟ୍ ହେଇଯିବି। ଯେଉଁ ଜିନିଷ ଯେଉଁଠି ଥିବା କଥା, ଯେମିତି ଥିବା କଥା, ଏଇସବୁ ଜିନିଷରେ ସିଏ ତାର ପରିଚ୍ଛନ୍ନ ବୋଧରେ ଏତେ ସୁନ୍ଦର, ମୁଁ ଆଉ ଏପର୍ଯ୍ୟନ୍ତ ସେକେଣ୍ଡ ମ୍ୟାନ୍ ଦେଖିନି। ସିଏ ସମାଲୋଚିତ ହେଇଛନ୍ତି ସେଥିଲାଗି, ଖାଲି ସେତିକି ସେ ସମାଲୋଚିତ ବି ହେଇଛନ୍ତି। ଦେଖ, ଗୋଟେ ବ୍ୟାଚଲର ପିଲାଟେ କ'ଣ ଭାବୁଛି କହନ୍ତି ସବୁ, କିନ୍ତୁ ମୁଁ ସେଇଟା କହେନି। ଏଇଟା ଯେ ପସନ୍ଦ ଅପନି ଅପନି, ମାନେ ନିଜର ମୁଁ କେମିତି ଖାଇବି, କେମିତି କେଉଁ ବିଛଣାରେ ଶୋଇବି, କ'ଣ କରିବୁ, ଏଇଗୁଡ଼ା ସାଧାରଣ ଜୀବନଟା ଯେଉଁ ଚଳଣିଟା, ସେଇଟା ହେଉଛି ବଡ଼ ଧର୍ମ। ତୁମେ ତ ଭଲ ନୁହଁ, ତୁମେ କାହାକୁ ଭଲ କରିବ? ତମ ରୁଚି ଭଲ, ଭାତ ଡାଲି ଗୋଳେଇ ଗୋଳାଇ କେମିତି ଖାଇଦେବ, ସେମିତି କଥା ନୁହେଁ। ଠାକୁର କହିଛନ୍ତି ଯେ ଯାହା ଇଚ୍ଛା ତାହା କଲେ ତାହା କିନ୍ତୁ ଚଳିବ ନାହିଁ, ଭଲ ଥିଲା ମନ୍ଦ କଲେ ପରିସ୍ଥିତି ଛାଡ଼ିବନି। ମୋ ବ୍ୟାକଗ୍ରାଉଣ୍ଡରେ କିଛି ମୋର ବାପା ମାଆଙ୍କର ଅଧିକ ପୁଣ୍ୟ ଥିଲା, ଯାହାଫଳରେ ମୁଁ ଆଜି ଅନୁଭବ କରୁଛି ଯେ ମୁଁ ପୁରୁଷୋତ୍ତମକୁ ଧରିକି ରଖିବା ଟିକେ ଡେରି ହେଇଗଲା। କାରଣ ସିଏ ଯୋଉ ସାଲରେ ଚାଲିଗଲେ ତାପରେ ମୁଁ ହିଁ ଦୀକ୍ଷା ନେଲି। ତା ନିଜେ ଜଣାପଡ଼ୁଛି ଏଇଟା ଯେ ପ୍ରିଡେଷ୍ଟିନ୍ ଭଳିଆ କଥାଟିଏ, ମୁଁ ସେଇଭଳିଆ ମୋତେ ଲାଗେ। ମୁଁ ଯଦିଓ ଏଇଟା ବିଶ୍ୱାସ କରିନି। ମୁଁ ଆଗରୁ ବିଭିନ୍ନ ବହି ଫହି ସବୁ ପଢ଼େ, ବହୁତ ଆମ ଓଡ଼ିଆ ଲେଖକମାନଙ୍କର ପଢ଼ିଥାଏ। ମୋତେ ଶିବାନନ୍ଦଙ୍କର କେତେଟା କଥା ଭାରି ଆକର୍ଷିତ କରିଥିଲା। ମୁଁ ତାଙ୍କର ବହି, ଆମର ଯେମିତି ସତ୍ୟାନ୍ୱେଷଣ, ତାଙ୍କର ଯେମିତି ଗୋଟେ ବହିଟି ଅଛି ସୋ ସେ ଶିବାନନ୍ଦ, ସେଇ ବହିଟା ପଢ଼ିକି ମୁଁ ସେଇ ନୀତି ନିୟମରେ ପାଳନ କରିବା ପାଇଁ ଚେଷ୍ଟା କରୁଥିଲି। ସେଇ ଯେ ଚେଷ୍ଟା କରୁଥିଲି, ସେଥିରେ ମୁଁ ଦେଖିଲି କେମିତି ମନ ଭିତରେ କେମିତି ଗୋଟେ ଫ୍ରଷ୍ଟ୍ରେସନ୍ ଆସୁଛି ଆସ୍ତେ ଆସ୍ତେ। ହଁ, ଦୁନିଆ କ'ଣ, କେତେ ଦିନ ବା ବଞ୍ଚିବି, କ'ଣ କରିବି, ଏଇରକମ ଟିକେ ଗୋଟେ ଭାବଟେ ସୃଷ୍ଟି ହେଲା ଦୀର୍ଘ ଦିନ ପାଳନ କରିବା ଭିତରେ। ସେଗୁଡ଼ା କହିଲେ ବହୁତ ଡିଟେଲ ହେବ, ବେଶୀ ସମୟ ଲାଗିବ। ମୁଁ ଖାଲି ଏତିକି କହୁଛି, ସେଇ ଜିନିଷ ମୋତେ ଭାରି ପ୍ରଭାବ କରିଥିଲା। ବେଶୀ ଲକ୍ଜରିୟସ୍ ଲାଇଫ୍ ନ କରିବା, ମିନିମମ୍ରେ ପରିଷ୍କାର ପରିଚ୍ଛନ୍ନ ହେଇକି ଚାଲିବା, ଶୁଦ୍ଧ ଆହାର, ଶୁଦ୍ଧ ଆହାର ମାନେ ତେଲ ବିଲକୁଲ ନଥିବ ତା ଦେହରେ, ପରିବା ସିଝେଇକି ଖାଇବ, ଏଇସବୁ କେତେ ଜିନିଷ ମୁଁ ମାନିଥିଲି। ଏଇ ମୁଁ ଏକୁଟିଆ ଯାଉଛି ଗୋଟେ ସିନେମା ଦେଖିବା ପାଇଁ, କେସରୀ ଟକି ଯାଏ, ସେଠି ମୋର ଜଣେ କଲେଜରେ ମୋର ସିନିୟର ଥିବା ଜଣେ ବାବୁ ଦେଖାହେଲେ। ସେ ଆମକୁ ତୁ ତାକର କରି କଥାବାର୍ତ୍ତା, ମୋ ସିନିୟର ପିଲା ତ ସେମାନେ। କ'ଣ ରାଧେଶ୍ୟାମ, ତମର ଇଏ କ'ଣ ଘଟଣା କ'ଣ, ତୁମ ଏ ଦାଢ଼ି ଫାଢ଼ି କାଟିନ, କ'ଣ ଇଏ ସାର୍ଟ ଟିକେ ଫାଟି ଯାଇଛି, କ'ଣ ହେଇଛି ତୁମର? ମୁଁ ସେତେବେଳେ ଯାଇ ମୁଁ ଯାହା ଫିଲ୍ କରୁଛି, ମୋତେ ଦେଖି ଅନ୍ୟ ଲୋକମାନେ ବି ଯିଏ ଫିଲ୍ କରୁଛନ୍ତି, ଏଇଟା ତାହେଲେ ବହୁତ ଭଲ ନୁହେଁ। ତାପରେ ଠାକୁରଙ୍କ କଥା ଗୁଡ଼ା ସେ ସବୁବେଳେ ପଜିଟିଭ କଥା ଗୁଡ଼ା କହନ୍ତି। ସେଇ କଥା ଗୁଡ଼ାକୁ ମୁଁ ଇଆ ମିଳିକି ଦେଖିଛି, ସେ କଥା ଗୁଡ଼ା କେତେ ସୁନ୍ଦର, କେତେ ପ୍ରାକ୍ଟିକାଲ। ଠାକୁରଙ୍କ କଥା ଗୁଡ଼ିକ ମୁଁ ଏବେ ଭାବୁଛି ଠାକୁର ବୋଧେ କହିଦେଉଥିଲେ ତାଙ୍କୁ ମୁହଁ ଦେଇକି, ନହେଲେ ମୋ ଭଳିଆ ଗୋଟେ ଅସାଧ୍ୟ ଲୋକକୁ ସେ କସ୍ମିନ କାଳେ ଲାଗି ଦୀର୍ଘ ଦିନ, ଏଇ 64 66 ମସିହାରୁ 70 ମସିହାରେ ଦୀର୍ଘ ଦିନ ଧରି ମୋ ମୁହଁ ଦେଇ କେବେ କହିବି ମୁଁ ଯେ ହଁ ମୁଁ ଦୀକ୍ଷା ନେବି, ସେଇଟାକୁ ସେ ଅପେକ୍ଷା କରିଥିଲା ଭଳିଆ ଅପେକ୍ଷା କରିଥିଲେ। ଏବଂ ମୋର ସମସ୍ତ କଥା ମୁଁ ତାଙ୍କୁ କହିଥିଲି। ମୋର ବିବାହ ବହୁ ଗଣ୍ଡଗୋଳ ଭିତରେ ହେଇଥିଲା, ଏଇ ସିମଣ୍ଟ ବୟସ ମଧ୍ୟ ବହୁତ ସାନ, କିନ୍ତୁ ଏଇ କଥା ଚିନ୍ତା ମୁଁ କହିଲି ଏତେ ସମସ୍ୟା ଅଛି, ଏତେ କଥା ଅଛି, ତ ମୋ ବନ୍ଧୁ ବିରକ୍ତ ହଉଥିଲି ସବୁବେଳେ କଥା ବାହାରିଲା ମାନେ ଠାକୁରଙ୍କ କଥା ଗୋଟେ କହିବୁ, ଏମିତି ତା ପାନିଆଟା ଭାଙ୍ଗି ଦେଇଥିଲି, ସବୁବେଳେ ଏମିତି କହିବୁନି, କ'ଣ ତୁମ ଠାକୁର ଅଛନ୍ତି ଆଉ ଜଗତରେ କେହି ନାହାନ୍ତି, ଆଉ କାହିଁ ଖାଲି ତୁମ ଠାକୁର ଦୀକ୍ଷା ନେଲା ହବ। କିନ୍ତୁ ମୁଁ ପରେ ବହୁତ ଦୁଃଖ କରିଛି ଏଇ ମୋର ଭାବନା ଲାଗି, କଥାବାର୍ତ୍ତା ଲାଗି। ତାଙ୍କର ମୋର ଏତିଙ୍କର ବେଶ ପୋଷାକ, ଖାଇବା କି ସିନେମା ଦେଖିବା କି ଯାହା ହଉ, ମୋ ପୂର୍ବରୁ ମୋ ସାଙ୍ଗ ସିଗାରେଟ ଖାଉଥିଲେ। ସିଏ ତାଙ୍କୁ କହିଥିଲେ ଯେ ଶରତ ବାବୁ, ମୁଁ ଗୋଟେ କାମ କରିଥିଲେ, ସେଇ କାମ କଲେ କ'ଣ ଆପଣଙ୍କୁ ଦେବି କୁହନ୍ତୁ ପୁରସ୍କାର? ନା, ମୁଁ ଯେତେବେଳେ ଚାହିଁବି ସେତେବେଳେ ମାଗିବି, ଆପଣଙ୍କର ମୋର ଏଟା ଡ୍ୟୁ ରହିଲା। ମେଡ଼ିକାଲ ପାସ୍ କଲା ବେଳକୁ ସିଏ ରହିଗଲେ ପିଲାଟା, ସିଏ ପାସ୍ କରିଗଲା। କହିଲା ଆପଣ କହିଥିଲେ କ'ଣ ମାଗିବେ ବୋଲିକି? ନା, ହଁ, ଆପଣ ଏଇଠୁ ସିଗାରେଟ ଖାଇବେନି, ମୋତେ କଥା ଦେଇଛନ୍ତି, କିନ୍ତୁ ଆପଣ ନିଶ୍ଚୟ ରକ୍ଷା କରିବେ। ସେ ସାଙ୍ଗ ସେଇଦିନ ଛାଡ଼ିଥିଲା। ଏଇ କଥାଟା ମୋତେ ଭାରି ସୁନ୍ଦର ଭଲ ଲାଗିଥିଲା। ଯେତେବେଳେ ଜଣେ ଲୋକ କେତେ ସୁନ୍ଦର, କେତେ ଦିନ ଧରି ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି ମୁଁ ଗୋଟେ ଲୋକଟେ ଦୀକ୍ଷା ନେବା ପାଇଁ। ଆଜିକାଲି ଚଟମଙ୍ଗନି ପଟବିଆ ଭଳିଆ ହଉଛି ଦୀକ୍ଷା, କିନ୍ତୁ ସେତେବେଳେ ଏମିତି ଥିଲା ଜିନିଷଟା। ଏଇଟା ଯେ ଖରାପ ସେଇଟା ଯେ ଭଲ ମୁଁ ସେତେବେଳେ ସେମିତି ଥିଲା। ଜଣେ ଲୋକ ମିଶିବ, ଠାକୁର ଯେମିତି କହିଥିଲେ ତାର ମନକୁ ଜିଣିବ, ଆଉ ସିଏ ତା ମୁହଁ ଦେଖିବ ହଁ ମୁଁ ଦୀକ୍ଷା ନେବି, ମୁଁ ଦୀକ୍ଷା ନେବି ବୋଲି ରାଜି ହେଇଥିଲି। ସେଇ ରାଜି ହେବା ଭିତରେ ଏଇ ଯେ ମୋ ସ୍ତ୍ରୀ, ମୋ ସାନ ଭାଇ ଶ୍ରୀଧର ସୁନ୍ଦର ମିଶ୍ର, ସେମାନେ ଆମ ଘରେ ମୁଁ ମୋ ବାପାଙ୍କୁ ଛାଡ଼ିଲେ ମୋତେ ସମସ୍ତେ ମାନୁଥିଲେ। ଆମେ ଚାରି ଭାଇ ଦୁଇ ଭଉଣୀ, ସମସ୍ତେ ମୋତେ ମାନୁଥିଲେ, ମୋ ମୁହଁରେ ଜବାବ ଦେବା ଭଳିଆ କେହି ନଥିଲେ। ମୁଁ ତାକୁ କହିନି ତୁ ଆସି ବସ, କିନ୍ତୁ ସିଏ ବସିଥିଲା ଏବଂ ସିଏ ଆଗେ ହିଁ କର୍ମୀ ପାଞ୍ଜା ପାଇଥିଲା। ସେସବୁ କଥାରେ କିଛି ମାନେ ଗୁରୁତ୍ୱ ବା କାରଣ କିଛି ନାହିଁ। ଆମେ ସମସ୍ତେ ଦେଖି ଯାଇଥିଲୁ, କିନ୍ତୁ ତାର ବ୍ୟାଚଲର ପିଲା, ତାର ଲାଇଫ ଷ୍ଟାଇଲ ଅଲଗା ସବୁ କଥା, ତେଣୁ ସିଏ ତାର ନେଇଗଲା ସିନା ମଜା, କିନ୍ତୁ ତାର ସାଧନାରେ ସିଏ ତାର ଆଗେଇ ହେଇଗଲା। ବରଂ ଆମେ ଟିକେ ଢିଲା ମାରିଲୁ, କାରଣ ସଂସାର ଲୋକ ତ ବହୁତ ପ୍ରକାର ସମସ୍ୟା ନେଇ କଥା। ତାଙ୍କୁ ନେଇକି ମୁଁ ଫିଲ୍ମ ବହୁତ ଡେରିରେ ଯାଇଛି କିଛି। ମୋ ତଳ ଭାଇ ଯିଏ, ସେ ଦିଲ୍ଲୀରେ ଥିଲେ, ସେ ଛୁଟିରେ ଯେତେବେଳେ ଆସିଲେ, ମୁଁ ଯେତେବେଳେ ସିନେମା ହଲ୍ ଭିତରେ ଥିଲି, ଆମେ ଦୁଇ ଜଣ, ମୁଁ ତାଙ୍କୁ ଡାକିଲେ ଯାଇକି ଜଣେ ବାବୁ, ଘନଶ୍ୟାମ ଭାଇନା ଆସିଲେଣି, ତମେ ଶୀଘ୍ର ଆସ। ମୁଁ ଆସିଥିଲି। ସେ ମୋ ଭାଇ ଯଦିଓ ଦୀକ୍ଷା ନେଉନଥିଲେ, ସେ କହିଲେ ନାଇଁ ନା, ତୁମେ ମୁଁ ଯେତେ ଦିନ ଯାଇଥିବି ତୁମେ ପିଆଜ ରସୁଣ ମାଛ ମାଂସ କିଛି ଖାଇବ ଆଣିବନି, ମୋର ଦରକାର ନାହିଁ ସେସବୁ, ତୁମ ପାଖକୁ ମୁଁ ଆସିଛି। ଏଇ ଜିନିଷ ଗୁଡ଼ିକ ଆସ୍ତେ ଆସ୍ତେ ଠାକୁର ମାନେ କରେଇ ଦଉଥିଲେ କ'ଣ, ମୋତେ ଆସ୍ତେ ଆସ୍ତେ ମୁଁ ବେଶୀ ବେଶୀ ଭିତରକୁ ଟାଣି ହେଇଗଲା ଭଳିଆ ଅନୁଭବ କରୁଥିଲି, ଯଦି ମୁଁ ମୁହଁ ଦେଇ କିଛି କହୁନଥିଲି। ମୁଁ ଦିନେ କହିଲି, ସେମାନେ ଆସିଥିଲେ, ମୁଁ କହିଲି ଯେ ହଁ ମୁଁ ଦୀକ୍ଷା ନେବି, କିନ୍ତୁ ତୁ କେମିତି ଦୀକ୍ଷା ନେବି କ'ଣ କରିବି ମୋତେ ସେ କଥା କହୁନା, କିଛି ପଇସା ଦରକାର ପ୍ରଣାମ ପାଇଁ। ମୁଁ କହିଲି, କେତେ କ'ଣ ପଇସା? ନା 10 ପଇସା ଲେଖେ ଇଷ୍ଟବୃତ୍ତି କରିବ, ଆଉ 5 3 2 ଭରିଦେଲା, 3 ଜଣ ନେଲା 10 10 20 10 30 ଟଙ୍କା, ଦରମା 150 ଟଙ୍କା, ଏଇ 125 ଟଙ୍କା। ମୁଁ କହିଲି, ଏତେ ପଇସା ଖର୍ଚ୍ଚ ହବ, କୋଉଠୁ ମୁଁ ଆଣିବି କ'ଣ କରିବି? 10 ପଇସା, 10 ପଇସା ମାନେ ଆମ 9 ଟଙ୍କା ହେଲାଣି 3 ଜଣଙ୍କର, କୋଉଠୁ ମୁଁ ଆଣିବି? ସବୁବେଳେ ବର୍ତ୍ତମାନ ମୋ ସିଗାରେଟ୍ ଖାଇବାକୁ ବେଳେ ପଇସା ନାହିଁ, ଆଉ କ'ଣ କରିବି? ମୋତେ ଗୋଟେ ବଢ଼ିଆ ଉତ୍ତର ଦେଇଥିଲା ମୋ ସାଙ୍ଗ, କହିଲା ଇଷ୍ଟବୃତ୍ତି ପାଇଁ ତୁ ଚିନ୍ତା କରୁଛୁ ତ, ଯୋଉଦିନ ତୁ ଅସୁବିଧା ଅନୁଭବ କରିବୁ ଯେ ପଇସା ତ ନାହିଁ ଇଷ୍ଟବୃତ୍ତି କରିବୁ କ'ଣ, ସେଦିନ ତୁ ଦୀକ୍ଷା ଛାଡ଼ିଦେବୁ। ମୁଁ ତ ଦେଖ ଠାକୁରଙ୍କୁ ଦୀକ୍ଷା ନେଉଛୁ, ସେ କେମିତି କରିନେ ତୁ ଦେଖ। ସେଇଟା କହିଥିଲେ, ମୁଁ ସେଇଟା ନିଷ୍ଠା ସହିତ କରିଥିଲି ବୋଲି ମୁଁ ଭାବୁଛି ଆଜି ଏଇଠି ମୁଁ ପହଞ୍ଚିଛି। ସେମିତି ଠିକ୍ ଆଶ୍ରମ ଯିବା ମୁଁ କେବେ ଯାଇନଥିଲି। ମଣ୍ଡଳ ମୋତେ କହିଲେ ଆପଣ ଆଶ୍ରମ ଗଲେଣି, ଦୀକ୍ଷା ନେଲେ ପ୍ରଥମ ଚାନ୍ସ ଆପଣ ଆଶ୍ରମ ଯିବା କଥା, ଦେଖିବା କଥା, ଜାଣିବା କଥା, ଯାହା ଦୀକ୍ଷା ନେଲେ ସେ କ'ଣ, ସେ ଜିନିଷ କେମିତି ସବୁ ଦେଖ। ମୁଁ କହିଲି ଆପଣ ହେଲେ ଗ୍ରେଡ୍ 1 ଆସିଷ୍ଟାଣ୍ଟ ଅଫ୍ ସେକ୍ରେଟେରିଏଟ୍, ମୁଁ ହେଲି ଜୁନିୟର ଆସିଷ୍ଟାଣ୍ଟ ଅଫ୍ ସେକ୍ରେଟେରିଏଟ୍। ଆପଣ ମାଲଟା ଜୋରେ ପାଉଛନ୍ତି ତ ସେ ବଡ଼ ବଡ଼ କଥା କହୁଛନ୍ତି। ଆଶ୍ରମକୁ ଗଲେ 100 ଟଙ୍କା ଖର୍ଚ୍ଚ ହବ ଅତି କମରେ, ଆଉ ମୁଁ 100 ଟଙ୍କା ଦେଲେ ମୋ ପରିବାର ଚଳିବ କେମିତି? ସେ ହସିଲେ, କହିଲେ ତମ ଠାକୁରଙ୍କ ଉପରେ ଆସ୍ଥା ନାହିଁ, ତୁମେ ଜାଣିବ କ'ଣ। ମୁଁ ତାକୁ ଭାରି ବିରକ୍ତ ହେଇଥିଲି, କିନ୍ତୁ ଆଶ୍ରମ ଯାଇଥିଲି। ଯେ ଆଶ୍ରମ ଗଲି ସେଇ ଦିନଠାରୁ ଏ ଯାବତ୍ ମୁଁ କୌଣସି ଉତ୍ସବ ଅକେଜନ ନ ଯାଇଛି ଏମିତି କଥା ନାହିଁ। ଗୁରୁ ତ ଗୁରୁ, ଋତ୍ୱିକର ପର୍ସନାଲିଟି ଦ୍ୱାରା ଯେଉଁ ବ୍ଲେଟ୍ ଖୁସି ହୁଏ, ସେଇଟା ଭଲ ହୁଏ ଦୀକ୍ଷା ତାଙ୍କୁ ଗାଇଡ଼ କରିବା ପାଇଁ। ଆଉ ମୋର।